ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ପ୍ରାଣ ପ୍ରତିଷ୍ଠା ଦିନ ଅନେକ ଗୁଡ଼ିଏ ଘଟଣା ଆଉ ଦୁର୍ଘଟଣାମାନ ଘଟିଯାଇଛି ଅନେକଙ୍କ ଜୀବନରେ। ସେହି ଘଟଣା ଆଉ ଦୁର୍ଘଟଣା ଭିତରୁ ମୁଁ ଆପଣଙ୍କୁ ଗୋଟେ ଘଟଣା ବିଷୟରେ ଆଜି କହୁଛି। ଏହି ଘଟଣାଟି ଆମ ସହ ସେୟାର କରିଛନ୍ତି ପ୍ରଭୁ ଶ୍ରୀରାମଙ୍କର ନାମ ନେଇ ଜନ୍ମ ନେଇଥିବା ଅଭିରାମ ଭାଇ। ପ୍ରଥମେ ତ ଅଭିରାମ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ଏମିତି ଏକ ଦୁଃଖଭରା ଘଟଣାଟି ସେୟାର କରିଥିବାରୁ। ଆଉ ଏମିତି ସମୟରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଆଉ ଅଗଣିତ ଭକ୍ତମାନଙ୍କ ସ୍ୱପ୍ନ ପୂରଣ ହେବା ସମୟରେ ଆପଣଙ୍କ ସହ ଏମିତି ଏକ ଦୁଃଖଭରା ଘଟଣାଟି ଘଟିଯାଇଛି, ସେଥିପାଇଁ ଆମେ ବହୁତ ଅନୁତପ୍ତ। ଆଉ ପ୍ରଭୁ ଶ୍ରୀରାମଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ଆଗକୁ ଆପଣଙ୍କ ଆସୁଥିବା ସମୟ ସବୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ସୁଖମୟ ହେଉ। ତାହେଲେ ଆସନ୍ତୁ ଆରମ୍ଭ କରିବା ଅଭିରାମ ଭାଇଙ୍କର ଅଙ୍ଗେ ଲିଭେଇଥିବା ଏହି କାହାଣୀଟିକି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ପ୍ରଭୁ ଶ୍ରୀରାମଙ୍କର ପ୍ରକୃତ ଭକ୍ତ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ସେଦିନ ଥାଏ ଜାନୁଆରୀ 22 ତାରିଖ, ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଦେଶ ସାରା ରାମମୟ, ରାମରସରେ ବିଭୋର ପ୍ରତି ଗାଁ, ପ୍ରତି ସହର, ପ୍ରତି ମଠ ଆଉ ମନ୍ଦିର। ଦେଶ ବିଦେଶରେ ବହୁତ ଭକ୍ତ ସାଧୁସନ୍ଥ ଅଯୋଧ୍ୟା ଆସୁଥାନ୍ତି। ଦୀର୍ଘଦିନର ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତଙ୍କ ପରି ଅନେଇ ରହିଥିଲେ ମମତା ଦେବୀ। ଯେଉଁ ରାମ ନାମକୁ ଗଣ୍ଠିଧନ କରି ନିଜର ଅନ୍ତର ଭିତରେ ସାଇତି ରଖିଥିଲେ, ସେ ଅବା ତୁନି ହୋଇ ରୁହନ୍ତେ କିପରି? ପ୍ରଥମତଃ ଜଣାଇ ଦେବାକୁ ଚାହିଁବି ଯେ ମମତା ଦେବୀଙ୍କ ପୂର୍ବପୁରୁଷ ରାମାନନ୍ଦୀ ସମ୍ପ୍ରଦାୟର। ଆଗେ ଦେହଯାକ ଚିତା ପକାଉଥିଲେ, ହେଲେ ଏବେ ସମୟ ବଦଳିବା ସହ ଦେହରେ ଚିତା ନ ପକାଇ ଖାଲି ପ୍ରଭୁ ରାମଙ୍କର ଗୁଣଗାନ କରନ୍ତି। ସେଇଥିପାଇଁ ତ ପୁଅର ନାମ ଦେଇଥିଲେ ଅଭିରାମ। ସ୍ୱାମୀ ଓ ନିଜ ନାଁର ପ୍ରଥମ ଅକ୍ଷରକୁ ମିଶାଇ ପୁଅର ନାଁ ରଖିଥିଲେ ଅଭିରାମ। ଅନେକ ଥର ମନେ ମନେ ଭାବିଛନ୍ତି ଆଉ ନିଜକୁ ବହୁତ ଧିକ୍କାର କରିଛନ୍ତି କି ପୁଅର ଅଭିରାମ ନାଁ ଦେଇ ସେ ଯେମିତି ଜୀବନରେ ମସ୍ତ ବଡ଼ ଭୁଲ କରିଦେଇଛନ୍ତି। ଗାଁରେ ପାଖ ପଡ଼ୋଶୀ ବି କହନ୍ତି, କାହିଁ ରାମ ଆଉ କାହିଁ ରାମ ଭଣ୍ଡାରୀ। ସମ୍ପୂର୍ଣ୍ଣ ଓଲଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ବଂଶ ଯେତେବେଳେ ବୁଡ଼ିବାକୁ ଥାଏ, ବୋଧେ ସେତିକିବେଳେ ଏଇଭଳି ପୁଅ ଜନ୍ମ ନିଅନ୍ତି। କହିବାକୁ ଗଲେ ସାଙ୍ଗସାଥି ମେଳରେ ପଡ଼ି ଜୁଆ ଖେଳ, ମଦ ପିଇବା, ତା ସହ ଗାଁରେ ସବୁ ଝିଅ ବୋହୂଙ୍କୁ ଖରାପ ନଜରରେ ଦେଖିବା ଆଦି ଯେତେକ ଖରାପ କାମ, ସବୁତକ କାମ ଥିଲା ଅଭିରାମର। କେତେ ଆଶା କରିଥିଲେ ବାପା ମା କି ପୁଅ ପାଠ ପଢ଼ି ମଣିଷ ପରି ମଣିଷଟିଏ ହେବ, ନାଁ ରଖିବ, କିନ୍ତୁ ସବୁ ଆଶା ଆଶାରେ ରହିଗଲା। ଯେଉଁ କଥାକୁ ନେଇ ମମତା ଓ ତାଙ୍କ ସ୍ୱାମୀ ଅଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୁଏ, ତାଙ୍କ ପୁଅ କୁଆଡ଼େ ତାଙ୍କ ଯୋଗୁଁ ଏମିତି ବାଳୁଙ୍ଗାମୀ ହୋଇଛି। ବାପା ଅଭୟ ଦୋଷ ଦିଅନ୍ତି ସ୍ତ୍ରୀ ମମତାଙ୍କୁ, ଆଉ ମା ମମତା ଦୋଷ ଦିଅନ୍ତି ବାପା ଅଭୟଙ୍କୁ। ଏମିତି ଚାଲିଥାଏ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଏମିତି ଗୋଟେ ଦିନ ସାଙ୍ଗ ମେଳରେ ପଡ଼ି ମଦ ପିଇ ରାତି ଅଧରେ ଘରକୁ ଆସିଥିଲା ପୁଅ। ମଦ ପିଇ ଝୁଲୁଥିବା ଦେଖି ବାପା ଅଭୟ ବହେ ଠେଙ୍ଗାରେ ପିଟିଥିଲେ ପୁଅ ଅଭିରାମକୁ। ସ୍ତ୍ରୀ ବିରୋଧ କରିବାରୁ ତାଙ୍କଠାରେ ଦି ପାହାର ବାଜିଯାଇଛି। ପୁଣି ସେଇଦିନଠୁ ପୁଅ ଅଭିରାମର ଘରେ ଖାଇବା ପିଇବା ସବୁ ବନ୍ଦ ବୋଲି ଉତ୍ତ୍ୟକ୍ତ ହୋଇ କହିଥିଲେ ବାପା ଅଭୟ ଅଭିରାମର ମାଆଙ୍କୁ। ହେଲେ 10 ମାସ 10 ଦିନ ଗର୍ଭରେ ଧରିଥିବା ମା କ'ଣ ପୁଅକୁ ମୁଠାଇ ନ ଦେଇ ଖାଇପାରିବ? ଲୁଚି ଲୁଚି ତାଙ୍କୁ ଖାଇବାକୁ ଦିଅନ୍ତି ମମତା ଦେବୀ। ଥରେ ଅଧେ ସେ ଖାଦ୍ୟ ବାଡ଼ି ଆଗରୁ ଥୋଇ ଦେଇଥାନ୍ତି, ପୁଅ ଆସିଲେ ଖାଇନେବ। ଧୀରେ ଧୀରେ ପୁଅର ଆଚରଣରେ କିଛି ପରିବର୍ତ୍ତନ ନ ହେବାରୁ ଗାଁକୁ ଆସିଥିବା ଜଣେ ବାବାଜୀ ବୈଷ୍ଣବଙ୍କ ଠାରୁ ପୁଅର ଆଚରଣ ସୁଧାରିବା ପାଇଁ କିଛି ବାଟ ବତାଇବାକୁ କହିଲେ। ବାବାଜୀଙ୍କୁ ଗୁହାରି କଲେ ମା ମମତା ଦେବୀ। ସ୍ୱାମୀ ଅଭୟ ବାବୁ ପ୍ରଥମେ ଅନିଚ୍ଛୁକ ହେଲେ, ଏଭଳି କି ପୁଅର ମୁହଁ ନ ଚାହିଁବାକୁ ବି ନାହିଁ କରିଦେଲେ। କିନ୍ତୁ ପର ମୁହୂର୍ତ୍ତରେ ମମତା ଗୋଡ଼ ହାତ ତଳେ ପଡ଼ି କାକୁତି ମିନତି ହେଲେ ଏସବୁ ଉପାୟ କରିବାକୁ। ଶେଷରେ ରାଜି ହେଲେ ତାଙ୍କ ସ୍ୱାମୀ ଅଭୟ ବାବୁ। ବାବାଜୀଙ୍କ କହିବା ଅନୁଯାୟୀ ସେମାନଙ୍କୁ କୌଣସି ଏକ ଦେବୀ ମନ୍ଦିରରେ ପୂଜାପାଠ, ହୋମ ଇତ୍ୟାଦି କରିବାକୁ ହେବ। ବାବାଜୀ ବୈଷ୍ଣବଙ୍କ କଥାରେ ସମ୍ମତି ପ୍ରକାଶ କରି ନିର୍ଦ୍ଧାରିତ ହୋଇଥିବା ଦିନ ବାହାରି ପଡ଼ିଲେ ସମସ୍ତେ ନଈ ସେପାରି ଏକ ଦେବୀ ମନ୍ଦିରକୁ ଯିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ସକାଳୁ ସକାଳୁ ସମସ୍ତେ ଗାଧୁଆ ପାଧୁଆ ସାରି ନୂଆ ବସ୍ତ୍ର ପିନ୍ଧି ପୂଜା ହୋମ ସାମଗ୍ରୀ ଧରି ଯାଇ ପହଞ୍ଚିଲେ ନଈ କୂଳରେ। ସେତେବେଳେ ନଈରେ ପାଣି ଉଛୁଳୁ ମୁଛୁଳୁ, ତଥାପି ବି ଯିବାକୁ ପଡ଼ିବ। ଶେଷରେ ଯାଇ ବସି ପଡ଼ିଲେ ଗୋଟେ ମୋଟର ଚାଳିତ ଡଙ୍ଗାରେ। କିଛି ଦୂର ଯାଇଛନ୍ତି କି ନାହିଁ, ନଈ ପାର ହେବା ବେଳେ ମୋଟର ଚାଳିତ ଡଙ୍ଗାଟି ଠିକ୍ ନଈର ମଝାମଝି ବନ୍ଦ ହେଇଗଲା। ନାଉରୀଟି ଶତ ଚେଷ୍ଟା କରୁଥାଏ ଡଙ୍ଗାକୁ ନିୟନ୍ତ୍ରଣ କରିବାକୁ, କିନ୍ତୁ ସବୁ ବିଫଳ ହେଉଥାଏ। ଆ ଭିତରେ ଘଟିଗଲା ବହୁତ ବଡ଼ ଦୁର୍ଘଟଣା। ନାଉରିଆ ସହ ଡଙ୍ଗାରେ ବସିଥିବା ସମସ୍ତ ଯାତ୍ରୀ ବୁଡ଼ିଗଲେ ସେଇ ଅଗଣ୍ଡ ନଈରେ। ମମତା ଦେବୀଙ୍କ ଜୀବନ ଆକାଶରେ କଳା ବାଦଲ ଘୋଟି ଆସିଲା।
କୌଣସି ମତେ ବଞ୍ଚିଗଲେ ମମତା ଦେବୀ ଆଉ ତାଙ୍କ ପୁଅ ଅଭିରାମ, କିନ୍ତୁ ବଞ୍ଚିପାରିଲେନି ଅଭୟ ବାବୁ। ପୁଅକୁ ଭଲ ବାଟକୁ ଆଣିବାକୁ ଯାଇ ହରେଇ ବସିଲେ ନିଜର ଜୀବନ। ଫାୟାର ଟିମ୍ ଆସି ସମସ୍ତ ଶବକୁ ଉଦ୍ଧାର କରି ନିଜ ନିଜ ପରିବାରକୁ ହସ୍ତାନ୍ତର କଲେ। କିନ୍ତୁ ଅଭିରାମ ସେ ତା ଜିଦ୍ରେ ଅଟଳ। ଏତେ ସବୁ ପରେ ବି କିଛି ବୁଝୁନଥାଏ ଅଭିରାମ। ଶବ ସତ୍କାର ଓ ଅନ୍ତ୍ୟେଷ୍ଟି ଦିନ ବନ୍ଧୁବାନ୍ଧବ ରାମକୁ ବହୁତ ବୁଝାଇଲେ ସୁଧୁରି ଯିବାକୁ, କିନ୍ତୁ ନଛୋଡ଼ବନ୍ଧା ରାମ ଏଥିରେ ବିଚଳିତ ନ ହୋଇ ଆହୁରି ମଦ ପିଇ ମାତାଲ ହେଲା। ଏପରିକି ସରକାରଙ୍କ ଦ୍ୱାରା ବାପାଙ୍କ ମୃତ୍ୟୁ ପାଇଁ ଯେଉଁ ସହାୟତା ରାଶି ବାବଦକୁ ମିଳିଥିବା 2 ଲକ୍ଷ ଟଙ୍କାକୁ ଦେବାକୁ ଧମକ ଦେଲା ମା ମମତା ଦେବୀଙ୍କୁ। ମା ତାକୁ ନ ଦେବାରୁ ମା ସହ ଆରମ୍ଭ ହେଲା ଯୁକ୍ତିତର୍କ। ଏମିତି ଚାଲିଲା କିଛି ଦିନ। ସେଦିନ ଥାଏ ଅଯୋଧ୍ୟା ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। କିନ୍ତୁ ସେଦିନ ପୁଅ ହାତରେ ଆମିଷ ଦେଖି ଚିହିଁକି ଉଠିଲେ ମମତା ଦେବୀ। ତୁ ରାମ, ମୋ ଧନ, ମୋ ସୁନା, ବୁଝୁନୁ କାହିଁକି? ଏସବୁ ଧନ ସମ୍ପତ୍ତି ଘରଦ୍ୱାର ତୋର, ତୁ ଏମିତି ଉଜାଡ଼ି ଦେଇନାରେ। ଆଉ କିଏ ଅଛି ଯେ ଖାଇବ? ଆଜି ପରି ପବିତ୍ର ଦିନରେ ଘରକୁ ଆମିଷ ଆଣିବା ଜମା ବି ଭଲ କଥା ନୁହେଁ। ଆଜି ପରା ରାମଙ୍କର ପ୍ରାଣ ପ୍ରତିଷ୍ଠା। ଦେଖୁଛୁ ତ, କାଲିଠାରୁ ଗାଁରେ ଡେଙ୍ଗୁରା ବାଜୁଛି, ପ୍ରତି ଘରେ ଦୀପ ଜାଳି ଶ୍ରୀରାମଙ୍କ ଗୁଣଗାନ କରିବାକୁ ଆଉ ଶେଷରେ ଭକ୍ତି ଅର୍ଘଟିଏ ଜାଳିବାକୁ। କିନ୍ତୁ କିଛି ଶୁଣିଲା ନାହିଁ ସେଇ ଅକାଳ କୁଷ୍ମାଣ୍ଡ। ମୁଣ୍ଡ ଉପରକୁ ରାଗ ଚଢ଼ିଗଲା ଅଭିରାମର। ଶେଷରେ ଜୋର ଜବରଦସ୍ତ ମମତା ଦେବୀଙ୍କୁ ବାନ୍ଧି ପକାଇ 2 ଲକ୍ଷ ଟଙ୍କା ପାଇଁ ଗଲାବେଳେ ବିରୋଧ କଲେ ମମତା ଦେବୀ। ସେଇ ଠେଲାପେଲା ଭିତରେ ଜୋରରେ ମାଆକୁ ଠେଲିଦେଲା ଅଭିରାମ। ମା ଲୋ ବୋପାଲୋ କହି ମମତା ଦେବୀ ସେଇଠି କଚାଡ଼ି ହୋଇ ପଡ଼ିଗଲେ, ଯେଉଁଠି ଘର ଆଗରେ ଆମ୍ବ ତୋରଣ ଓ ଶୁଭ କଳସ ସ୍ଥାପନ କରିଥିଲେ। ମୁଣ୍ଡରୁ ରକ୍ତ ଧାର ଧାର ହେଇ ବହି ଯାଉଥାଏ। ଏମିତି ଆଘାତ ଲାଗିଲା ଯେ ଯେମିତି ହାତ ଗୋଡ଼ ସିଧା ହୋଇପାରୁନଥାଏ। ସେତେବେଳକୁ ସଞ୍ଜ ନଇଁବା ସମୟ। ସଂକୀର୍ତ୍ତନ ମଣ୍ଡଳୀ ଗାଁ ପରିକ୍ରମା କରି ମନ୍ଦିର ମୁହାଁ ହେଲେଣି। ମମତାଙ୍କ ଆଖି ଦୁଇ ମଧ୍ୟ ଧିମେଇ ହୋଇ ପଡ଼ୁଥାଏ। ଅଖଣ୍ଡ କୀର୍ତ୍ତନ ଓ ବାଣ ଫୁଟା ଶୁଣୁ ଶୁଣୁ ହେ ରାମ ହେ ରାମ କହି ଆଖି ବୁଜିଦେଲେ ମମତା। ହୁଏତ କିଛି ପୁଣ୍ୟ କରିଥିଲେ ମମତା ଦେବୀ, ନହେଲେ ଏମିତି ଏକ ଶୁଭ ଦିନରେ ଜୀବନ ଚାଲିଗଲା ତାଙ୍କର। ହୁଏତ ସେ ସେଇ ପ୍ରଭୁ ଶ୍ରୀରାମଙ୍କଠି ଲୀନ ହୋଇଗଲେ, କୋଳେଇ ନେଲେ ପ୍ରଭୁ ରାମଲାଲା। ଜଣେ ପ୍ରକୃତ ଭକ୍ତର ଦୁଃଖ ସହି ନପାରି ନିଜ ପାଖକୁ ନେଇଗଲେ ପ୍ରଭୁ ଶ୍ରୀରାମ। ନିଜେ କରୁଥିବା ଭୁଲକୁ ମନେ ପକାଇ ଅନୁତପ୍ତ ନିଆଁରେ ଜଳିବାକୁ ଲାଗିଲେ ଅଭିରାମ। ଧୀରେ ଧୀରେ ନିଜ ଭୁଲ ନିଜେ ବୁଝି ବଦଳିଗଲେ ଅଭିରାମ, ଆଉ ସେଇ ପ୍ରଭୁ ଶ୍ରୀରାମଙ୍କର ନାଁ ନେଇ ଜୀବନ ଅତିବାହିତ କଲେ। ଏଇ ଥିଲା ତାଙ୍କର ପ୍ରଭୁ ଶ୍ରୀ ରାମଲାଲାଙ୍କୁ ନେଇ ଅନୁଭୂତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ଆମ ସମସ୍ତଙ୍କର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀରାମ ନିଜ ଭାଇ ଆଉ ମାତା ସୀତାଙ୍କ ସହ ଘରକୁ ଫେରିଛନ୍ତି। ଦେଶବାସୀଙ୍କର ବହୁ ବର୍ଷର ସ୍ୱପ୍ନ ପୂରଣ ହେଇଛି। ହଜାର ହଜାର କାରିଗରଙ୍କ ଦୀର୍ଘ ବର୍ଷର ପରିଶ୍ରମ ଆଜି ସଫଳ ହେଇଛି। ସାଧୁସନ୍ଥ ଆଉ ଭକ୍ତମାନଙ୍କ ଉପସ୍ଥିତିରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି। କିନ୍ତୁ ଏହି ସମୟରେ ଅନେକଙ୍କ ଜୀବନରେ ଘଟିଯାଇଛି ଚମତ୍କାର ଘଟଣାମାନ। ଆଗକୁ ଏମିତି ଘଟଣା ମଧ୍ୟ ଦେଖିବାକୁ ମିଳିପାରେ। ଆପଣମାନଙ୍କ ସହ ଯଦି ଏମିତି କିଛି ଘଟଣା, ଦୁର୍ଘଟଣା ବା ପ୍ରଭୁ ଶ୍ରୀରାମଙ୍କୁ ନେଇ କିଛି ଅନୁଭୂତି ଥାଏ, ତ ଆମ ମେଲ୍ ଆଇଡ଼ିରେ ପଠାଇବାକୁ ଅନୁରୋଧ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।